Hello dear students, Doctor Birendra's BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ତୁମମାନଙ୍କୁ କହିବି ଏସେ, ଇମ୍ପୋର୍ଟାଣ୍ଟ ଏସେ। କାରଣ ଏସେ ଆମର ହାଫ୍ ଇୟରଲି ଏକ୍ଜାମରେ ଟୋଟାଲ ଫୁଲ୍ ମାର୍କ ରହୁଛି 50। ପୁଣି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୋଶ୍ଚିନ୍ ନେଇ ଆସିଛି। ହାଫ୍ ଇୟରଲି ଏକ୍ଜାମରେ ପ୍ରାୟ କୋଶ୍ଚିନ୍ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଆସେ। ଏଇଟା ଗୋଟେ ସ୍କୁଲରୁ ମୁଁ ଆଣିଛି। ପ୍ରାୟ ସ୍କୁଲରେ ତ ପ୍ରାୟ ସମାନ ରହେ, ସେମ୍ କୋଶ୍ଚିନ୍ ରହେ, କାରଣ ସିଲାବସ୍ ସେମ୍। ତ ଏଇ ଯେଉଁ ଏସେ ଆମର 50 ମାର୍କରୁ ଟୋଟାଲ 10 ମାର୍କ ହେଇଯାଉଛି ଖାଲି ଗୋଟେ ଏସେ। ତ ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍, ଇମ୍ପୋର୍ଟାଣ୍ଟ ଏସେ ଆଣନ୍ତୁ। ୟା ପୂର୍ବରୁ ଅଲରେଡ଼ି ହାଫ୍ ଇୟରଲି ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେଇଛି, କ'ଣ କ'ଣ ପ୍ରୋଜ୍ ଆଉ ପୋଏଟ୍ରିରୁ ରହିବ। ତ ଆଜି ଖାଲି ଏସେ ଉପରେ ଡିସ୍କସନ୍ କରିବା। ତ ଯେଉଁ ଏସେ ଆଣିଛି ପିଲେ, ସେତିକି ଏସେ ଦେଖିକି ପଳେଇବ, ତା ଭିତରୁ ତୁମର 10 ମାର୍କ ଥୁଆ। କାରଣ ସେଇ ଯେଉଁ ଏସେ ଗୁଡ଼ା ହେଇଛି ବହୁତ, ମୁଁ କହିଛି ତୁମମାନଙ୍କୁ ଆଗରୁ ପିଲାମାନେ, ତ ଯେଉଁ କୋଶ୍ଚିନ୍ ଗୁଡ଼ା ଆଣୁଛି ବହୁତ କଷ୍ଟରେ ଆଣୁଛି ଆଉ ସେଇଭଳିଆ ଟିଚରମାନଙ୍କଠୁ ଆଣୁଛି, ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସଟା ଆଉ କୋଶ୍ଚିନ୍ ବନଉଛନ୍ତି ସବୁବେଳେ ଆମର CHSE ପାଇଁ। ତ ଦେଖ ପିଲେ, 200 ୱାର୍ଡ଼ରେ ଲେଖିବାକୁ ପଡ଼ିବ। 200ଟା, 200 ୱାର୍ଡ଼ ମାନେ 20ଟା ସେଣ୍ଟେନ୍ସ ଲେଖିବାକୁ ପଡ଼ିବ, 20ଟା ବାକ୍ୟ ଲେଖିବାକୁ ପଡ଼ିବ, ଯେଉଁଥିରେ ତୁମକୁ 10 ମାର୍କ ମିଳିବ। ଦୁଇ ଦୁଇଟା ବାକ୍ୟ ପାଇଁ ଗୋଟେ ଗୋଟେ ମାର୍କ ମିଳିବ। ତ ଆଜି ଖାଲି ଇମ୍ପୋର୍ଟାଣ୍ଟ ଏସେ ଉପରେ ଡିସ୍କସନ୍ କରିବା। ଯଦି ଆମ ଚ୍ୟାନେଲରେ ନୂଆ କିଏ ଅଛନ୍ତି ଷ୍ଟୁଡେଣ୍ଟସ୍, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ, ଏନର୍ଜି ମିଳିବ ଆହୁରି ଭିଡ଼ିଓ ବନେଇବା ପାଇଁ ପିଲାମାନଙ୍କ ପାଇଁ। ତ ଫାଷ୍ଟ କୋଶ୍ଚିନ୍ ହେଉଛି ଆମର ଇମ୍ପୋର୍ଟାଣ୍ଟ ଏସେରେ, my favourite game or the game you like most or I like most. ତ ଏଇଟା କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଦେଇଛି ପିଲେ, ଏଇ କୋଶ୍ଚିନ୍ଟା, ଆମର ଫେଭରାଇଟ୍ ଗେମ୍, ତା ପଛରେ ମଧ୍ୟ କାରଣ ଅଛି। କାରଣ ଏଇଥର ପିଲେ ଶୁଣିଥିବ ଅଲିମ୍ପିକ୍ସ ହେଇଛି, ଅଲିମ୍ପିକ୍ସ ନା ନାଇଁ? ଅଲିମ୍ପିକ୍ସ ଯେଉଁ ହେଇଛି, ଅଲିମ୍ପିକ୍ସରେ ବହୁତ ଗୁଡ଼ିଏ ଗେମ୍ ଖେଳାଯାଏ। ପୁଣି ଇଣ୍ଡିଆ ଆମର ICC T20 World Cup ମଧ୍ୟ, T20 World Cup champion ମଧ୍ୟ ହେଇଛି, ଏସେ ନ? ତ ବହୁତ ଗୋଲ୍ଡ ମେଡାଲ ମଧ୍ୟ ଆମର ଦେଶରୁ ପାଇଛନ୍ତି ଅଲିମ୍ପିକରେ। ତ ଯେହେତୁ ଏତେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ହେଇଛି ଏଇ ବର୍ଷ, ତ ଫେଭରାଇଟ୍ ଗେମ୍ ପଢ଼ିବାଟା ନିଶ୍ଚିତ ନିଶ୍ଚିତ। ଆଉ ଫେଭରାଇଟ୍ ଗେମ୍ ପଢ଼ିଲେ କ'ଣ କ'ଣ ଲେଖିବାକୁ ପଡ଼ିବ? Your idea about game. ତ ଗେମ୍ ବିଷୟରେ ତୁମର କ'ଣ ଆଇଡ଼ିଆ ଅଛି, ଦି ଲାଇନ୍ ଲେଖିବ। Your favourite game, ତୁମର ଫେଭରାଇଟ୍ ଗେମ୍, କାହାର କ୍ରିକେଟ ଭଲ ଗେମ୍ ହେଇଥିବ, କାହାର ଜାଭଲିନ୍ ଥ୍ରୋ ଭଲ ମାନେ ଫେଭରାଇଟ୍ ଗେମ୍ ହେଇଥିବ, କାହାର ଡିସ୍କସ୍ ଥ୍ରୋ ହେଇଥିବ, କାହାର ୱେଟ୍ ଲିଫ୍ଟିଂ ହେଇଥିବ, କାହାର ଅଦର କିଛି ଗେମ୍ସ ଥିବ, କବାଡ଼ି ଥିବ। ତ reason you choose your choice, reason for your choice. ମନେକର ତୁମେ କ୍ରିକେଟ ଚଏସ୍ କରିଛ ଫେଭରାଇଟ୍ ଗେମ୍ ହିସାବରେ, କ'ଣ ପାଇଁ? କ'ଣ ପାଇଁ ତୁମେ ଲେଖିବ ସେଠି ରିଜନ୍ ଯେ ତୁମକୁ ସେଇଟା ଖେଳିବାକୁ ଭଲ ଲାଗେ, ସେଥିରେ ବହୁତ ରନିଂ କରିବାକୁ ପଡ଼େ। କି ଫୁଟବଲ ଲେଖିଦେବ, ଫୁଟବଲରେ ବହୁତ ରନିଂ କରିବାକୁ ପଡ଼େ, ତ ରନିଂ କଲେ ଆମର ବଡ଼ିଟା ଫିଟ୍ ରହିବ, ସେଥିପାଇଁ ସେଇଟା ମୋର ଫେଭରାଇଟ୍ ଗେମ୍। ଏମିତି କିଛି ରିଜନ୍ ଦେଇକି ଲେଖିବ ଯେଉଁଟା ତୁମର ଗେମ୍ ହେଇଥିବ। ତ if any such game you participated, ତୁମେ ଯଦି ସେମିତିଆ ଗେମ୍ରେ କିଛି ପାର୍ଟିସିପେଟେଡ୍ କରିଛ, ମନେକର ତୁମେ ଲେଖିଲ ଫୁଟବଲ, ଫୁଟବଲ ହେଉଛି ତୁମର ଫେଭରାଇଟ୍ ଗେମ୍, ତୁମେ ସେଭଳିଆ ଫୁଟବଲରେ ପାର୍ଟିସିପେଟ୍ କରିଛ ନା ନାହିଁ? ତ ଲେଖିଦେବ, ସ୍କୁଲ ଲେଭେଲ୍ ଫୁଟବଲ ମ୍ୟାଚ୍ରେ ମୁଁ ପାର୍ଟିସିପେଟ୍ କରିଥିଲି, ତ ଆମର କ୍ଲାସ୍ ସେକ୍ସନ୍ ଏ, ସେକ୍ସନ୍ ବି ଭିତରେ ଫୁଟବଲ ମ୍ୟାଚ୍ ହେଇଥିଲା, ମୁଁ ପାର୍ଟିସିପେଟ୍ କରିଥିଲି, ଏମିତି ଗୋଟେ ଲେଖିଦେଇ ପାରିବ। ଓକେ, ଯଦି T20 cricket ବିଷୟରେ ଲେଖିଲ, ତାହେଲେ ସେମିତି ଆମ ସ୍କୁଲରେ କ୍ରିକେଟ ମ୍ୟାଚ୍ ହେଇଥିଲା, କ୍ରିକେଟ ମ୍ୟାଚ୍ରେ କ୍ଲାସ୍ 9, କ୍ଲାସ୍ 10 ଭିତରେ ହେଇଥିଲା, ମୁଁ କ୍ଲାସ୍ 10 ତରଫରୁ ଖେଳିଥିଲି। ତ ଏମିତି ସବୁ ଲେଖିପାରିବ। ଆଉ ଅଲିମ୍ପିକ୍ସ ତ ପଡ଼ିଗଲେ, ଅଲିମ୍ପିକ୍ସ ଭିତରୁ ଯଦି ତୁମେ ଜାଭଲିନ୍ ଥ୍ରୋ କି ସଟ୍ ପୁଟ୍ ଏଗୁଡ଼ା ବିଷୟରେ ମଧ୍ୟ ଲେଖିପାରିବ, କାରଣ ଏଇଟା ଆମର ଆନୁଆଲ୍ ସ୍ପୋର୍ଟସରେ ସବୁ ହୁଏ ନା ନାଇଁ? ଯେଉଁ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ ସ୍କୁଲରେ, ସେଇଥିରେ ମଧ୍ୟ ହୁଏ। Its merits over other game. ତମେ ଯେଉଁଟା ଲେଖିବ, ମନେକର ତମେ ଲେଖିଛ ଫୁଟବଲ, ତମେ କ୍ରିକେଟ ଲେଖିନ, ତ କ୍ରିକେଟ ଠାରୁ ଫୁଟବଲଟା କେମିତି ବେଟର ସେଟା ଲେଖିବ। ଫୁଟବଲ ଦ୍ୱାରା ବହୁତ ଦୌଡ଼ିବାକୁ ପଡ଼େ, ଯାହାଦ୍ୱାରା ବହୁତ ସ୍ୱେଟିଂ ହୁଏ ଆଉ ବଡି ମଧ୍ୟ ଫିଟ୍ ରୁହେ। କିନ୍ତୁ କ୍ରିକେଟଟା ଠିଆ ହେବାକୁ ପଡ଼େ, ସେଥିପାଇଁ ବେଶୀ ସ୍ୱେଟିଂ ହୁଏନି। ତ ଏମିତି ଲେଖିପାରିବ। ସେମିତି ଯିଏ କ୍ରିକେଟ ଲେଖିଲେ, କ୍ରିକେଟର କିଛିଟା ମେରିଟ୍ ଲେଖିବ। Your future career on it. ତ ତମେ ୟାର ଉପରେ କ'ଣ କ୍ୟାରିୟର ବନେଇ ପାରିବ ଫ୍ୟୁଚରରେ, ଭବିଷ୍ୟତରେ, ସେଇଟା ମଧ୍ୟ ଲେଖିବ। ତ ଏତିକି ଦ୍ୱାରା ଆମର ଫେଭରାଇଟ୍ ଗେମ୍ ପିଲେ, ଫେଭରାଇଟ୍ ଗେମ୍କୁ ଏଇଥିପାଇଁ ଏତେ ସମୟ ବୁଝେଇଲି, କାରଣ ଏଇଟା ଏଇ ବର୍ଷ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେମିତି ନେକ୍ସଟ ଯିବା, visit to a book fair. Book fair, ପୁସ୍ତକ ମେଳା କ'ଣ ବୁଲିଥିବ, ଏଇ ଜିନିଷ ସବୁ ଲେଖିବ, ମୁଁ ଆଉ ବେଶୀ ବୁଝଉନି। ରେନି ସିଜନ୍ ପିଲେ, ରେନି ସିଜନ୍ ଏବେ ଚାଲିଛି ଜାଣିଛ, ଏବେ ବର୍ଷା ଋତୁ ଚାଲିଛି, ତ ପଢ଼ିବାର ନିଶ୍ଚିତ। ମୁଁ କହିଛି ୟାର ଭିତରୁ ଗୋଟେ ତମର ଥୁଆ, 10 ମାର୍କ ତମକୁ ଦେଇଦେଲି। ଓକେ, ତ rainy season time and duration first ପଚାରିଛି ପିଲେ, ରେନି ସିଜନ୍ର ଟାଇମ୍ କେତେ? ତ ସମସ୍ତେ ଜାଣିଛ, ରେନି ସିଜନ୍ ଜୁଲାଇରୁ ଷ୍ଟାର୍ଟ ହୁଏ ସେପ୍ଟେମ୍ବର ପର୍ଯ୍ୟନ୍ତ। ଅକ୍ଟୋବର ନଭେମ୍ବରଠୁ ଆମର କ'ଣ ଷ୍ଟାର୍ଟ ହେଇଯାଏ? ଶୀତ ଋତୁ ଷ୍ଟାର୍ଟ ହେଇଯାଏ। ତ ରେନି ସିଜନ୍ ଏଇଟା season, how rain is caused, କେମିତି ରେନ୍ ହୁଏ? ଆମର ସାଇନ୍ସ ଉପରୁ କୋଶ୍ଚିନ୍ ପଳେଇ ଆସିଲା। କେମିତି ରେନ୍ ହୁଏ ସମସ୍ତେ ଜାଣିଛ ପିଲେ। ଫାଷ୍ଟ ଆମର ଏଭାପୋରେସନ୍ ହୁଏ। ଏଭାପୋରେସନ୍ ମାନେ ବାଷ୍ପ ହୁଏ, ୱାଟର ଗୁଡ଼ା, ପାଣି ଗୁଡ଼ା ବାଷ୍ପ ହୁଏ। ତାପରେ ସେଗୁଡ଼ା କ'ଣ ହୁଏ? ସେଗୁଡ଼ା ସବୁ କୁଲ୍ ହେଇକି, ଥଣ୍ଡା ହେଇକି ପୁଣି ବର୍ଷା ହେଇକି ପଡ଼େ। ତ ଏଗୁଡ଼ା ସବୁ ଜିନିଷ ଲେଖିବ। ରେନି ସିଜନ୍ ଆଡ଼ଭାଣ୍ଟେଜ୍ କ'ଣ?
ଗୁଡ୍ ହାବିଟ୍ସ, ତମର ହାବିଟ୍ସ ଗୁଡ଼ା କ'ଣ? Daily habits. What do you think of habits? Habit କ'ଣ? ଯେଉଁଟାକୁ ଆମେ ଡେଲି କରୁ ନା ନାଇଁ, ସେଇଟା ଯେଉଁ କାମ ଗୁଡ଼ା ଆମେ ଡେଲି କରୁ, ସେଇଟା ହେଉଛି ହାବିଟ୍ସ। କାଇଣ୍ଡ ଅଫ୍ ହାବିଟ୍ସ, କିଏ କହିବ ମୁଁ ବୁକ୍ ପଢ଼ିବା ହେଉଛି ମୋର ହାବିଟ୍, ମୁଁ ସବୁବେଳେ ବୁକ୍ ପଢ଼େ, କି ମୁଁ ସବୁବେଳେ କ୍ରିକେଟ୍ ଖେଳେ, ମୁଁ ସବୁବେଳେ ଚିତ୍ର ଅଙ୍କନ କରେ। ତ ଏଇଗୁଡ଼ା ସବୁ ହାବିଟ୍। ୟୁଜଫୁଲନେସ୍, ତାର ୟୁଜଫୁଲ୍ କ'ଣ? ମନେକର ବୁକ୍ ପଢ଼ିଲ, ବୁକ୍ ପଢ଼ିଲେ ୟୁଜଫୁଲ୍ କ'ଣ? ତୁମେ ଜ୍ଞାନ ପାଇବ ବେଶୀ। ପେପର ପଢ଼ିବା ଗୋଟେ ହାବିଟ୍। ବହୁତ ଲୋକ ଅଛନ୍ତି ପେପର ପଢ଼ିବେ ଡେଲି। ତ ଏମିତି ସବୁ ଜିନିଷ ଅଛି ହାବିଟ୍। ତ my pet animal, my pet animal, କେଉଁ ପେଟ୍? ତୁମେ ଡଗ୍ ରଖିଛ କି କ୍ୟାଟ୍ ରଖିଛ କି ର୍ୟାବିଟ୍ ରଖିଛ, ପେଟ୍ ବିଷୟରେ ଲେଖିପାରିବ। ମାଇ ପେଟ୍ ଆନିମାଲ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching. All the best for your exam.